ଏଚ୍ଏମ୍ପି ଭାଇରସକୁ ନେଇ ସଜାଗ ରାଜ୍ୟ ସରକାର। ଏନେଇ ବୁଧବାର ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଚ୍ଏମ୍ପିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଡକାଯାଇଥିବା ଏହି ବୈଠକରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବେ। ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତି ସମ୍ପର୍କରେ ହେବ ଆଲୋଚନା। ସେପଟେ ଏଚ୍ଏମ୍ପି ଭୂତାଣୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିଲେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବେ ରାଜ୍ୟ ସରକାର। ଏଯାଏଁ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନାହିଁ। କେନ୍ଦ୍ର ଏବଂ ଏନ୍ସିଡିସିର ବୈଷୟିକ ପରାମର୍ଶଦାତା କମିଟିର ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ଏଚ୍ଏମ୍ପି ଭୂତାଣୁ ସଂକ୍ରମଣରେ ଥଣ୍ଡା, ଜ୍ୱର, କାଶ ସହିତ ନିମୋନିଆ ହେଉଛି। କୋଭିଡ ସମୟରୁ ଆମ ରାଜ୍ୟରେ ଏଭଳି ସଂକ୍ରମଣର ପରୀକ୍ଷା ଏବଂ ଚିକିତ୍ସା ସବୁ ବ୍ୟବସ୍ଥା ଅଛି। ଆମେ ପ୍ରସ୍ତୁତ ଅଛୁ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଆଇଏଲ୍ଆଇ ସାରି ସର୍ଭେଲାନ୍ସ ମଧ୍ୟ ଚାଲିଛି, ଆଉ ଜିଲ୍ଲାଗୁଡ଼ିକୁ ସର୍ଭେଲାନ୍ସ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ଔଷଧ ଏବଂ ଅକ୍ସିଜେନ୍ ମହଜୁଦ ଅଛି ବୋଲି ସେ କହିଛନ୍ତି।
ମାନେ ବର୍ତ୍ତମାନ ଏଇ ରୋଗ ବିଷୟରେ ସ୍ପେସିଫିକ ଗାଇଡଲାଇନ ଆକ୍ସନ କ'ଣ କରାଯିବ, ସେମିତି କିଛି ଆସିନାହିଁ। ଆମେ ଅପେକ୍ଷା କରୁଛୁ, ଯଦି ମିନିଷ୍ଟ୍ରି ବା ଏନସିଡିସିରୁ ଆମର ଯାହା ଗୋଟେ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ଫର୍ମ ହେଇଛି, ଡାଇରେକ୍ଟର ଜେନେରାଲ ହେଲ୍ଥ ସର୍ଭିସେସ୍ ଆଉ ଡାଇରେକ୍ଟର ଏନସିଡିସି, ସେମାନଙ୍କ ତରଫରୁ ଯାହା ଟେକ୍ନିକାଲ ଗାଇଡଲାଇନ ଆସିବ ଆମେ ସେଟା କରିବୁ। କିନ୍ତୁ ଦ୍ୱିତୀୟ ଜିନିଷ ହେଲା, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଇ ରୋଗର ସିମ୍ପଟମ୍ସ ହେଲା ଜ୍ୱର, ଥଣ୍ଡା, କାଶ, ତାପରେ ନିମୋନିଆ ହେଇପାରେ, ଗୋଟେ ଭାଇରାଲ ରୋଗ। ଆମର ଯେମିତି ଆଇଏଲ୍ଆଇ ସାରିର ଆମର ସର୍ଭିଲାନ୍ସ ଆଇଡିଏସ୍ପି ଅଣ୍ଡରରେ ଚାଲିଛି, ଆମର ସେଟା କଣ୍ଟିନ୍ୟୁ ହେଉଛି। ନର୍ମାଲ ଯେମିତି ଆର ଟ୍ରିଟମେଣ୍ଟରେ ସେମିତି କିଛି ସ୍ପେସିଫିକ ନାହିଁ ଯେ ଅଲଗା କିଛି କରାଯିବ। ନିମୋନିଆ ହେଲେ ଯୋଉ ଭଳିଆ ଟ୍ରିଟମେଣ୍ଟ ଚାଲେ, ଆର ବି ସେଭଳିଆ ଟ୍ରିଟମେଣ୍ଟ ଚାଲିବ। ଆମେ କୋଭିଡ ବେଳୁ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏ ବ୍ୟବସ୍ଥା ଆମର ଅଛି, ଆମେ ସେଥିପାଇଁ ସଜାଗ ଅଛୁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ ଅପେକ୍ଷା କରିଛୁ, ଯାହା କେନ୍ଦ୍ର ସରକାରଙ୍କର ଟେକ୍ନିକାଲ ଆଡଭାଇଜରୀ ଗ୍ରୁପର ଯାହା ଆମ ପାଖକୁ ନିର୍ଦ୍ଦେଶ ଆସିବ, ଆମେ ତା ଉପରେ ନିଶ୍ଚୟ ଭାବରେ ଆକ୍ସନ।